समिद्युवसे वृषन्नग्नि विश्वा नर्या इडस्पदे समिध्यसे सन्नो वसून्या भर। सङ्गच्छध्वं संवदध्वं शम्भो मनांसि जानता। देवा भागं यथा पूर्वे संजानाना उपासते। समानो मन्त्रः समिति समानि समानं मनः सचित्तमेषां। समानं मन्त्रमभिमन्त्र एव समानेन वो हविषा जुहोमि। समानीव आकोति समाना हृदयानि वः समानमस्तु वो मनो यथा वः सुसहासति। शान्तिः।
ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଗଠକ, ରାଉରକେଲା। ଆଜି ଯେ ମାନେ ଭାରତରତ୍ନ ଅଟଳ ବାଜପେୟୀଙ୍କର ସୁଶାସନ ଜନ୍ମ ଜୟନ୍ତୀ ଉପଲକ୍ଷେ ଭୁବନେଶ୍ୱର ଆମର ଗୀତଗୋବିନ୍ଦ ପ୍ରାଙ୍ଗଣରେ ABRI ମାନେ ଅଟଳ ବିହାରୀ ବାଜପେୟୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆନୁକୂଲ୍ୟରେ ଯେ ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ବଂଶୀୟ ଦାସ ମହୋଦୟ, ସଭାପତି ଅଛନ୍ତି ସୁଧାକର ପତ୍ରୀ ମହୋଦୟ, ତାଙ୍କରି ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ଏକ କାର୍ଯ୍ୟକ୍ରମ ରଖାହେଇଥିଲା। ସମସ୍ତେ ଭକ୍ତି ଓ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଆମେ ଯଦି ବାଜପେୟୀଙ୍କର ଏଇଭଳି ଜନ୍ମତିଥି ପାଳନ ନ କରିବା, ତାହେଲେ ଆଉ କାହାର କରିପାରିବା? ଆମର ମୁଖ୍ୟ ଉଦ୍ଦେଶ୍ୟ, ସିଏ ଯେଉଁଭଳି ଭାରତକୁ ପାକିସ୍ତାନକୁ ଗିଳି ଦେଇକି ଭାରତକୁ ଯେଉଁଭଳିଆ ବଞ୍ଚେଇଥିଲେ, ସୁଶାସନ କରେଇଥିଲେ, ତାଙ୍କ ଭଳି ଆଉ ମିଳିବା ବହୁ କଷ୍ଟ। ଏ 100 ବର୍ଷ କାହିଁକି, ଏ ଯେଉଁ ସାଢ଼େ ଆମର 150 କୋଟି ଲୋକ ଭିତରେ ଏଭଳି ଏକ ଜନ୍ମ ହେବା ବିରଳ। ତେଣୁ ସେମାନଙ୍କୁ ମାନେ ଆମେ ଭକ୍ତି ଓ ଶ୍ରଦ୍ଧା ଜଣାଇବା ପାଇଁ ଏଠାରେ କାର୍ଯ୍ୟକ୍ରମ ରଖିଥିଲୁ। ଏବଂ ତାଙ୍କର ଶାସନ, ତାଙ୍କର କାର୍ଯ୍ୟକାଳ ଗୋଟେ 13 ଦିନ, ଗୋଟେ 13 ମାସ, ଗୋଟେ 5 ବର୍ଷ ସେ ଯେଉଁଭଳି ଶାସନ କରିଯାଇଛନ୍ତି, ଆମ ସମସ୍ତଙ୍କୁ ଶିକ୍ଷା ଦେଇଯାଇଛନ୍ତି, ତାକୁ ଅନୁକରଣ କରି ଆଗକୁ ବଢ଼େଇବା ଆମର କର୍ତ୍ତବ୍ୟ। ଆଉ ଏଭଳି ତ କେହି ଜନ୍ମ ନେବେ ବୋଲି ଆଶା ରଖୁନି। ଆମେ ଭାବୁଛୁ 5 ବର୍ଷ ଯଦି ଆଉ ଥାନ୍ତେ, ନିଶ୍ଚିତ ସୁନାର ଭାରତ ଗଠନ କରି ଯାଇଥାନ୍ତେ। ଆମେ ଗୋଟେ ଦାବି ରଖିଛୁ, ସେ ପୁରୀର ଯେଉଁ ବେଳାଭୂମିରେ ନୀରବ ବସି ତାଙ୍କର ଧାରଣାରେ ବସିଥିଲେ ବା କୌଣସି ସାଧନାରେ ବସିଥିଲେ, ଆମେ ସେଇ ପୁରୀର ବେଳାଭୂମି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀ କରିବୁ ବୋଲି ଆମେ ସମସ୍ତେ ଏକତ୍ରିତ ମତ ରଖିଛୁ। ଏବଂ ଏ ମତକୁ ସମସ୍ତ ଆମର ଓଡ଼ିଶା ସରକାର, ଭାରତ ସରକାରକୁ ହଉ, ପୁରୀ ଜିଲ୍ଲାପାଳ ଗଜପତି ମହାରାଜଙ୍କୁ ଆମେ ପତ୍ର ଲେଖିବୁ, ଯଥାଶୀଘ୍ର ସେ ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀ କରନ୍ତୁ। ଯଦି ଆମକୁ ପରମିସନ୍ ନ ଦିଅନ୍ତି, ତା ନିଶ୍ଚିତ ଆମେ ସେଠାରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଏ ତ ତିଳମାତ୍ର ସନ୍ଦେହ ନାହିଁ। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମର ସ୍ୱାମୀଜୀ ଜଗନ୍ନାଥ ଦାସ ଥିଲେ, ଯିଏକି ଭାରତ ସେବା ସଂଘର ଜଣେ ମୁଖ୍ୟ ସଦସ୍ୟ, ଏବଂ ଆଉ ଅନ୍ୟାନ୍ୟ ମାନ୍ୟ ବ୍ୟକ୍ତି, ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଉଥିବା ବହୁ ଲୋକ ଏଠାରେ ସମାଗମ ଥିଲେ। ତାଙ୍କରି ଉପସ୍ଥିତିରେ ଏହି ସଭା କାର୍ଯ୍ୟ ହେଇଛି। କିଛି ଅଟଳ ସେବା ରତ୍ନରେ ଆୱାର୍ଡ଼ ସମ୍ବର୍ଦ୍ଧିତ ମଧ୍ୟ କରାହେଇଛି। ଆଉ ଆମର ଦୁଇ ଜଣ ଯେଉଁଭଳି ପ୍ରତିଭା ଦେଖେଇଛନ୍ତି ଡ୍ୟାନ୍ସରେ, ତାଙ୍କୁ ପ୍ରକାଶ କରିବା କଷ୍ଟ। ତାଙ୍କୁ ଆମେ କହିଛୁ ଫେବୃଆରୀ ମାସ ଏଭଳି କାର୍ଯ୍ୟକ୍ରମକୁ ଡାକି ଏଭଳି କାର୍ଯ୍ୟକ୍ରମ ଆମେ ସେଠି ପର୍ଯ୍ୟଟନ ସ୍ଥଳୀ କରିବୁ, ଏଥିରେ ସନ୍ଦେହ ନାହିଁ।
ଆମର ତ ପ୍ରତ୍ୟେକ ବର୍ଷ ଅଟଳ ବିହାରୀ ବାଜପେୟୀଙ୍କୁ ନେଇ ଆମେ ଅତି କମରେ 3-4ଟି ଜୟନ୍ତୀ କରୁ। ଲୋକମାନଙ୍କ ପାଖରେ ସେଇ ଚେତନା ଦେବାକୁ ଚାହୁଁ ଅଟଳ ବିହାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଯେ ଏଭଳି ଗୋଟେ ବ୍ୟକ୍ତିତ୍ୱ ଯିଏ କେବଳ ଦେଶ ଛଡ଼ା ଅନ୍ୟ କିଛି ଭାବୁନଥିଲେ, ତାଙ୍କର ସ୍ୱାର୍ଥ କିଛି ନଥିଲା, ସେ ଦେଶକୁ ସର୍ବୋପରି ଭାବୁଥିଲେ ଏବଂ ସେ ସୁଶାସନର ମାର୍ଗ ଦେଖାଇ ଯାଇଛନ୍ତି। ତାଙ୍କୁ ସମସ୍ତେ ମନେ ପକାଇବା କଥା। ସିଏ ଏମିତି ଅମର ହେଇ ରହିଥାନ୍ତୁ ଏବଂ ତାଙ୍କର କର୍ମ ଯାହା ଯାହା କରିଥିଲେ ସେ ସବୁ ମାନେ ଗୋଲ୍ଡେନ୍ କ୍ୱାଡ୍ରାଙ୍ଗଲ, ଆପଣ ପୋଖରାନ ଆଟମିକ୍ ଯେଉଁ ଏକ୍ସପ୍ଲୋଜନ୍ ଯେଉଁ କରିଥିଲେ, ଆଉ ଯେତେ ସବୁ କରିଛନ୍ତି, ତାକୁ ଆମେ ସବୁ ସ୍ମରଣ କରି ସେମିତି ଆଗରୁ କର୍ମ କରିପାରୁଥିବା, ଏହା ଆମେ ସମସ୍ତେ ଆଶା କରି ଏଇଥିପାଇଁ। ଆଉ ଏଇଟା ଧର୍ମରେ ତ୍ୟାଗ ନାହିଁ, ସେଥିରେ ଶକ୍ତି ମଧ୍ୟ ଅଛି। ଆମର ସେଇ କଥା ସେ କହିଲେ, ହିନ୍ଦୁ ଧର୍ମରେ ଖାଲି ଆମର ମୁକ୍ତି ଯେମିତି ଅଛି, ମୋକ୍ଷ ଯେମିତି ଅଛି, ସେମିତି ଆମର ଶକ୍ତି ମଧ୍ୟ ଅଛି। ତେଣୁ ସମସ୍ତେ ହିନ୍ଦୁ ଧର୍ମ ଏକତ୍ରିତ ହୋଇ ବର୍ତ୍ତମାନ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଉଚିତ। ଶୀଘ୍ର ଆମେ ତାକୁ ତା ଉପରେ ଚିଠି ପତ୍ର ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖା କରିବୁ ଯେ ସେଠି ଯାଇକରି ପୁରୀରେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଇୟରମାର୍କ କରିବେ ତାଙ୍କ ପାଇଁ, ସେଠି ତାଙ୍କର ଷ୍ଟାଚ୍ୟୁ ଫାଚ୍ୟୁ କରାଯିବ ଯେମିତି କରାଗଲା। ଏବେ ଯେମିତି କଟକରେ ଆମର ଏଇ ଚେଷ୍ଟା କରିକି କଟକରେ ବର୍ତ୍ତମାନ ତାଙ୍କର ମୂର୍ତ୍ତି ସ୍ଥାପନ କରାଗଲା, ସେମିତି ପୁରୀରେ ସେଠି ମୂର୍ତ୍ତି ସ୍ଥାପନ ହେବ ଏବଂ ପର୍ଯ୍ୟଟନ ସ୍ଥଳୀ ଗୋଟେ ଇୟରମାର୍କ ହେବ। ଏଥିପାଇଁ ଆମେ କରିବୁ ଚେଷ୍ଟା।
ରାଷ୍ଟ୍ରନାୟକ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ଉତ୍ସବ ଏବଂ ସୁଶାସନ ଦିବସ, ଏହି ପ୍ରେକ୍ଷାପଟରେ ସଭାପତିତ୍ୱ କରୁଥିବା ଇଞ୍ଜିନିୟର ଶ୍ରୀଯୁକ୍ତ ପତ୍ରୀ ମହୋଦୟ, ଏପଟେ ବସିଥିବା ଏଇ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଦାସ ମହୋଦୟ, ବଂଶୀଧର ଦାସ ମହୋଦୟ, ଆଜି ସମ୍ମାନିତ ଅତିଥି ରୂପେ ମଞ୍ଚାରୋହଣ କରିଥିବା ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଏବଂ ଭାରତ ସେବାଶ୍ରମର ଜଣେ ସନ୍ଥ ଶ୍ରୀଯୁକ୍ତ ଜଗନ୍ନାଥଜୀ ମହୋଦୟ ଏବଂ ସର୍ବୋପରି ମଞ୍ଚକୁ ସଞ୍ଚାଳନ କରୁଥିବା ମୋର ବ୍ୟକ୍ତିଗତ ଭାବେ ମୋର ପ୍ରିୟତମ ମଣିଷ, ଜଣେ ସ୍ତମ୍ଭକାର, ଜଣେ ଆଲେଖ୍ୟ ରଚନା କରି ଆମମାନଙ୍କୁ ହୃଦୟ ଜିତିଥିବା ମଣିଷ ଶ୍ରୀ ଅଭୟ କୁମାର ଦ୍ୱିବେଦୀ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ଆପଣମାନଙ୍କ ଭଳି ବିଦ୍ୱାନ, ଆପଣମାନଙ୍କ ଭଳି ଭଲ ମଣିଷ ହେବା ପ୍ରୟାସ କରୁଥିବା ବହୁ ଯୁବକ, ଛାତ୍ର ଏବଂ ଛାତ୍ରୀମାନେ, ପିଲାମାନେ, ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ଏଇଥିପାଇଁ, ମୁଁ ଯେ ଉପଢୌକନ ପାଇଁ ସମ୍ମାନିତ ହୋଇଛି ସେଥିପାଇଁ ନୁହେଁ।